ମୋ ଲାଇଫରେ ସାର୍ ବହୁତ କିଛି ହେଇଛି। ମୁଁ ଗୋଟେ ନାରୀ ହେଇ ବହୁତ କିଛି ସହିଲିଣି ଯେ ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ତାଙ୍କ ଘର ତରଫରୁ କୁହାଗଲା କି ମୁଁ ଇଞ୍ଜିନିୟର ବୋଲି ମୋ ସ୍ୱାମୀ। ତାପରେ ସେ ତାକୁ ଭାବିକି ଇଞ୍ଜିନିୟର, ଯେହେତୁ ମୁଁ ଗୋଟେ ବିକମ୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ, ମାନେ କମର୍ସ ଷ୍ଟୁଡେଣ୍ଟ, ଇଞ୍ଜିନିୟର ପିଲାକୁ ବାହା ହେଉଛି, ଏମିତି ଭାବିକି ବହୁତ ସ୍ୱପ୍ନ ନେଇକି ତାଙ୍କ ଘରକୁ ଯାଇଥିଲି। କିନ୍ତୁ ସେଠି ସେମାନେ ମୋ ସହିତ ବହୁତ ଅତ୍ୟାଚାର କରିଛନ୍ତି, ଏକ ଚାକରାଣୀ ଭଳି ବିହେଭ୍ କରିଛନ୍ତି। ତାଙ୍କର କୌଣସି ପର୍ସନାଲ ମ୍ୟାଟର ହେଲେ ସିଏ ତ ବାହାରକୁ ପଳେଇ ଯାଆନ୍ତି କଥା ହେବା ପାଇଁ। ବାପ, ମା, ସ୍ୱାମୀ, ନଣନ୍ଦ ସମସ୍ତେ ଯାଇକି ଏକା ଜାଗାରେ କଥା ହେବେ।
ସୁରଟ ଘଟଣା କଣ ଘଟିଲା?
ସୁରତ ଘଟଣା ଆକ୍ଚୁଆଲି 6 ମାସ ପରେ ସେମାନେ ମୋତେ ସୁରତ ନେଇଗଲେ। ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିୟର ଦେଖିଥିଲି, ତାଙ୍କୁ ପଚାରି ବି ଥିଲି କି ଏମିତି ତମେ ନାରୀ, ପୁରୁଷରୁ ନାରୀ କେମିତି ହଉଛ? ଯୋଉ ଫଟୋ ମୁଁ ଦେଖିକି ପଚାରିଥିଲି, ସେ ମୋତେ ସାନ୍ତ୍ୱନା ଦେଇଥିଲେ କି ତମେ ଯାଅ, ତମେ ପଳେଇ ଯାଅ, କିଛି ଏସବୁ ମିଛ, ତମେ ଯାଅ, ଆମେ ଯିବା, ସୁଖରେ ସଂସାର କରିବା, ସୁରତ ପଳେଇ ଯିବା। ମୋତେ ସେ ସୁରତ ନେଇଯାଇଥିଲେ। ସୁରତରେ ସେଠି ଗଲା ପରେ କିଛି ଦିନ ଗଲା ପରେ ମୁଁ ତାଙ୍କ ମୋବାଇଲ ଭିଡ଼ିଓ ଆଉ ଫଟୋରୁ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ସେକ୍ସ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ସେକ୍ସ ରାକେଟରେ ଇନଭଲ୍ଭ ଅଛନ୍ତି, ସେ ସେକ୍ସ ବିଜନେସ୍ କରନ୍ତି। ସେ ରାତିରେ ପୁରୁଷରୁ ନାରୀ ହୁଅନ୍ତି, ଯାଇକି ହୋଟେଲରେ ତା ନିଜ ବଡିର ଫଟୋ ଉଠେଇକି ଝିଅମାନଙ୍କ ପାଖକୁ ପଠାନ୍ତି। ସେ ପସନ୍ଦ ଆସିଲେ ତାଙ୍କୁ ସେମାନେ ନେଇକି ସେ ତାଙ୍କ ସହିତ ସେକ୍ସ କରନ୍ତି, କରିକି ସେ ବିଜନେସ୍ କରିକି ପଇସା ରୋଜଗାର କରନ୍ତି। ଏସବୁ ମୁଁ ବିରୋଧ କଲାରୁ ମୋତେ ସିଏ ବହୁତ ମାରିଛନ୍ତି। ସେଠାକାର ସୁରତର ପଡ଼ୋଶୀ ଆସି ମୋତେ ବଞ୍ଚେଇଛନ୍ତି। ଆଉ ସେ ମୋତେ ବହୁ ଏତେ ମାରିଛନ୍ତି ଯେ ମୁଁ ପୁଲିସ ଷ୍ଟେସନ ଯିବା ପାଇଁ ବାଧ୍ୟ ହେଇଗଲି। ମୁଁ ସୁରତ ପୁଲିସ ଷ୍ଟେସନ ବି ଯାଇଥିଲି, କିନ୍ତୁ ସିଏ ମୋତେ ରାସ୍ତାରୁ ନେଇ ଆସିଲେ, କହିଲେ ଦେଖ ମୁଁ ମୋତେ ବାହା ହେଇଛି, ଆଉ ଗୋଟେ ସୁଯୋଗ ଦେ, ୟା ପରେ କିଛି ଭୁଲ ହବନି ମୋ ଦ୍ୱାରା। ବହୁତ ରିକ୍ୱେଷ୍ଟ କଲେ, କରିକି ମୁଁ ଠିକ ଅଛି, ମୁଁ ଯଦି ତାଙ୍କୁ ବାହା ହେଇଛି, ଏତେ ଯଦି ଏତେ ଖରାପ ହେଲାଣି, ମୁଁ ତାଙ୍କୁ ଆଉ ଥରେ ଗୋଟେ ସୁଯୋଗ ଦଉଛି। ଯାଇକି ତାଙ୍କୁ ବାହା ହେଲି ନା, ଆଉ ଥରେ ତାଙ୍କ ସହିତ ରହିଲି। ମୋ ଶାଶୁ, ନଣନ୍ଦ ଆଉ ଶ୍ୱଶୁରଙ୍କୁ ଏସବୁ ବିଷୟରେ ଜଣେଇଲି। ଜଣେଇଲା ପରେ ସେମାନେ ତାଙ୍କୁ ଗୋଟେ ସାଇଡ୍ ସପୋର୍ଟ କଲେ ଯେ କି ନା, ମୋ ପୁଅ କିଛି ଭୁଲ କରିନି, ଏସବୁ କିଛି ବି ନୁହଁ। ତାଙ୍କୁ ପ୍ରୁଫ୍ ଦେଖେଇଲି, ଏସବୁ ପ୍ରୁଫ୍ ଦେଖନ୍ତୁ, ଏସବୁ ବିଜନେସ୍ କରୁଛି, ମୋ କଥା ମାନୁନି, ମୋ ପାଖରେ ସେ ସ୍ୱାମୀ ହେଇଛି, ମୋ ସହିତ ସମ୍ପର୍କ ରଖୁନି। କେମିତି କେଜାଣି ସମ୍ପର୍କ ରଖିଥିଲା, ଯୋଉଥିପାଇଁ ମୋର ଗୋଟେ ଛୋଟ ଛୁଆ ବି ଅଛି, ତାପରେ ବି ସେ ସମ୍ପର୍କ ରଖିବାକୁ ମନା କରୁଛି।
କଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ଯେ ଯୋଉ ଅନ୍ୟାୟ ମୋ ସହିତ ହେଇଛି ତାର ମତେ ନ୍ୟାୟ ମିଳୁ। ବାସ୍, ମୁଁ ଏତିକି ଅନୁରୋଧ କରୁଛି, ମତେ ନ୍ୟାୟ ମିଳୁ।
କଣ କେମିତି ତାଙ୍କର ଥିଲା ବିଜନେସ?
ସ୍ୱରମୂଳି ସିଂ, ପୁଅ ନାଁ ହେଉଛି ଚିରଞ୍ଜିତ ଖିଲାର। ସିଏ ମୋତେ ମିଛ କହିକି ବାହାଘର କରେଇଥିଲେ, ପୁଅ ଇଞ୍ଜିନିୟର ବୋଲି କହିଲେ, ସାଲେରୀ 50,000। କିନ୍ତୁ 6 ମାସ ପରେ ଝିଅ ଯେତେବେଳେ ଗଲା, ସୁରତ ଗଲା, ସେଠି ଦେଖିଲା ଯେ ପୁଅ ଗୋଟେ କମ୍ପାନୀର ଇଏ କେମିତି କିଛି ସେ କାମ କରୁଛି, ସାଲେରୀ ତାର 11,000 ଟଙ୍କା।
ପ୍ରକୃତ କାମ କଣ ସେ କରୁଥିଲା?
ପ୍ରକୃତ କାମ ସାରେ ସେ ଏମିତି ଆଉ ମେକାନିକ କାମ ସେ କରେ। କଲା ପରେ ସିଏ କିନ୍ତୁ ସାର୍ ଗୋଟେ ପୁରୁଷ ଲୋକ ସିଏ, କିନ୍ତୁ ସବୁବେଳେ ସିଏ ଝିଅ ଗେଟଅପ୍ ହେଇକି ସିଏ ମାନେ ଅନ୍ୟ ଇଏର କାମ କରେ। ତାପରେ ସିଏ ମୋ ଝିଅକୁ ନେଇକି ସିଏ ସେଇ କାମ କରିବା ପାଇଁ ବାଧ୍ୟ।
କି କାମ କରିବା ପାଇଁ ଯୋଉ ଚାହୁଁଥିଲା?
ସିଏ ମାନେ ଅନ୍ୟ ପୁରୁଷ ସହିତ ରହିବା ପାଇଁ, ଆଜି ତୁ ସେଇ ଖରାପ କାମର ଇନଭଲଭ କରିବା ପାଇଁ ସେ ଚାହୁଁଥିଲା। କିନ୍ତୁ ମୋ ଝିଅ କ'ଣ କଲା, ସେଥିରେ ନ ହେଇକି ସୁରଥରେ ତାର ପ୍ରମାଣପତ୍ର ପାଇକି ସ୍ୱର ପୁଲିସ ନା ସୁରଥରେ ପୁଲିସ ଷ୍ଟେସନର ପ୍ରମାଣ ଦେବ ବୋଲି ଯାଇଥିଲା। ଗଲା ପରେ ସିଏ ପୁଅ କ'ଣ କଲା, କହିଲା ଯେ ତୁ ଯଦି ପୁଲିସ ଷ୍ଟେସନର ଜଣେଇବୁ, ମୁଁ ହେଉଛି ଜୀବନ ହତ୍ୟା କରିଦେମି। ଯେତେବେଳେ ଏଇ କଥା କହିଥିଲା, ଝିଅ ବାଧ୍ୟ ହେଇକି ତାକୁ ପରିବର୍ତ୍ତନ କରିବା ପାଇଁ ଗାଁକୁ ନେଇକି ଆସିଲା। ଆସିଲା ପରେ ଏଠି ତା ମା ନା, ତା ମା ହେଉଛି କମଳା ଖିଲାର, ତା ବାପା ନାଁ ହେଉଛି ମହେନ୍ଦ୍ର ଖିଲାର। ସିଏ କୌଣସି ମତେ ମୋ ଝିଅକୁ ସମର୍ଥନ କଲେ ନାହିଁ। ବାଧ୍ୟ ହେଇ ମୁଁ ମୋ ଝିଅକୁ ମୋ ଘରେ ଆଣି ଆଶ୍ରୟ ଦେଇଛି।